ସେକେଣ୍ଡ ଅଯୋଧ୍ୟା ରାମ ମନ୍ଦିର। ଇଏ ହେଉଛି ଓଡ଼ିଶାର ସେକେଣ୍ଡ ଅଯୋଧ୍ୟା ରାମ ମନ୍ଦିର।
ଭିଡ଼ ବର୍ତ୍ତମାନ ଅଛି।
ଚାଲନ୍ତୁ ଏବେ ଯିବା ଦେଖିବା। ଭିଡ଼ିଓଟାକୁ ଫୁଲି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଫ୍ରେଣ୍ଡସ୍, ମୁଁ ରଶ୍ମି welcome କରୁଛି RM Odia ବ୍ଲଗ୍ସର ନୂଆ ଏପିସୋଡ଼। ତ ଫ୍ରେଣ୍ଡସ୍, ଏବେ ଆମେ ବାହାରୁଛୁ ଯିବା ପାଇଁ ବୁଲାବୁଲି କରିବାକୁ। ତ ଚାଲନ୍ତୁ ଏବେ ଯିବା। ଆଉ କିଏ କିଏ କ'ଣ ଯାଉଛୁ, କ'ଣ କରୁଛୁ, ଆପଣଙ୍କ ସବୁ ସେୟାର କରୁଛୁ। ତ ଚାଲନ୍ତୁ।
ଆମେ ସବୁ ଆସିକି ରେଡ଼ି ହେଇକି ଛିଡ଼ା ହେଇ ପଡ଼ିଛୁ। ଇଏ ଖାଲି ମୁହଁ, ଇଏ ଭାଇରାଲ ହବ ବୋଲି ତ ମୁହଁଟା ଲୁଚେଇ ଦେଉଛି। ଆଉ ଦୁଇ ଚାରି ଜଣ ଆମର ଅଛନ୍ତି ଭିଆଇପି ଲୋକ, ଆସିନାହାନ୍ତି ଏପର୍ଯ୍ୟନ୍ତ। ବର୍ତ୍ତମାନ ଆମର ଭିଆଇପି ଆସିଲେ, ବର୍ତ୍ତମାନ ଆମର ଭିଆଇପି ଆସିଲେ। ଭିଆଇପି ରାଜା, ହାଏ କରିଦିଅ ରାଜା। ବାସି ଡ୍ୟାନ୍ସରେ ପଚାରୁନା। ହଁ, ବର୍ତ୍ତମାନ ଦେଖ ଦେଖ, ମୁଁ କହୁଛି। ବର୍ତ୍ତମାନ ଆମେ ଚାଲିଲୁ, ଗାଡ଼ିରେ ତେଲ ଫେଲ ପଡ଼ିବ, ତାପରେ ବାହାରିବା। ଆଉ ଜିତେନକୁ କୁହାହେଇଛି।
ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମେ ଛିଡ଼ା ହେଇଥିଲୁ ଏଠି ବର୍ତ୍ତମାନ ଖାଇବା ପାଇଁକା। ତ ଖିଆପିଆ ତ ସବୁ ସରିଗଲାଣି, ଆଉ ଚାଲନ୍ତୁ ଯିବା। ଆଉ ଏଇନା ବୁଲାବୁଲି କରିଦେବା ଦେବୀ ଦ୍ୱାର ଆଡ଼େ ପଶିକି ପଳେଇବା। ଆଉ
ବର୍ତ୍ତମାନ ଏଠି ନା ଆମେ ପଶି ଆଇଲୁ ଆଉ ଦେବୀ ଦ୍ୱାର ଆଡ଼େ, ଆଉ ଖାଲି ଟିକେ ରାଉଣ୍ଡ ମାରିଦେଇକି ପଳେଇବା। ଆଉ ପାଣିରେ ଶୋ ହେଇଛି ବା, ମସ୍ତ ଲାଗୁଛି। କ'ଣ କହିଲୁ? ଚମ୍ପା ଦେଇ ଆମର ସିଟ୍ ଦେଖାଯାଉଛି। ସେ ପାହାଡ଼ଟା ତ ଆମ ପାହାଡ଼। ଚାଲ, ବର୍ତ୍ତମାନ ଆମେ ବାଙ୍କିରେ ଏଣ୍ଟ୍ରି କଲୁ।
ମସ୍ତ ଗାଁଟା, ବଢିଆ ଲାଗୁଛି। ଗାଁ ଭଲ ଲାଗିବ ବୁଲାବୁଲି କରିବାକୁ। ହଁ ବା, ବଢିଆ ଲାଗିବ ଗାଁରେ ବୁଲିବାକୁ। ସିଦ୍ଧେଶ୍ୱର ପୀଠ, ଶିମିଳିପୁର। ଭାଇ, ଶିମିଳିପୁର କିଏ ଦେଖୁଛ କମେଣ୍ଟ କରିଦବ। ଏ ଗାଁଟା ମସ୍ତ ଲାଗୁଛି ନା? ହରିରାଜପୁର। ହଁ, ମାନେ ଆମେ ବାଙ୍କିରେ ଏଣ୍ଟ୍ରି କରି ଯାଇଛୁ ଆଉ ଯାଉଛୁ ଆଉ କଚେରୀ ଛକ ବାଙ୍କି।
କଣ କହୁଛୁ? ତିନି ଯିବୁ ଆଉ 30 କିଲୋମିଟର ଜବର ଅଛି। ରୋଡ ସରିଗଲେ ଭଲ ଲାଗିବନି ଆଉ ନା। ଆଉ 30 କିଲୋମିଟର ରହିଲା ଆମ ଡେଷ୍ଟିନେସନ। ବାବା, ବଡ ମାର୍କେଟ, କଲେଜ ରୋଡ ଟା ନା, କଲେଜ ରୋଡ ଟା ନା। ହଁ।
ବର୍ତ୍ତମାନ ଗାଡ଼ି ଏକ୍ସଚେଞ୍ଜ ହେଉଛି, ସମସ୍ତଙ୍କ ପଛ ସବୁ ପିଡ଼ା ହେଇଗଲାଣି, ସବୁ ଖାଲି ଚେଞ୍ଜ ଅଛି, ସବୁ ସିଟ୍ ଚେକ୍ ହେଉଛି। ସେଇଠିକି ଆମେ ଯିବା କ'ଣ? ହେଇ ବାଟେ ଯିବା ଆମେ ନା ସେପଟେ ଯିବା କିରେ? ହଉ ଚାଲ। ଏମିତି ଜାଗାରେ ଗୋଟେ ଘର କରିଦେବା, ମସ୍ତ ଲାଗିବ। ଖାଲି ଟର୍ନିଂ ଗୁରା, ଖାଲି ପ୍ରତ୍ୟେକ ମୁହୂର୍ତ୍ତରେ ଟର୍ନିଂ। ଏ ଛାତ ଉପରେ କିଏ ଠିଆ ହେଇଛି? ଛାତ ଉପରେ କିଏ ଲୋ, କିଏ ଲୋ, ଛାତି ମୋର ତୁଲ ତୁଲ କେଇ ଦିଏ ଲୋ। ହାତଟା ଜୋର ରଖ, ପଶିଗଲା। ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚି ଗଲୁଣି ପାଖାପାଖି। ଏଇଠି ଦେଖାଯାଉଛି, ଏଇଠି। ଆଉ ଅଳ୍ପ ବାଟ।
ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ବର୍ତ୍ତମାନ ଉଠାଣି ଉଠୁଛୁ, ବହୁତ ବଡ଼ ଉଠାଣି। ତ ତିନି ଜଣ ବାଇକ୍ରେ ବସିକି ଉଠାଣି ଉଠିବା ବହୁତ କଷ୍ଟ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆମେ ଉଠୁଛୁ।
ରୋହନ ଉଠେଇଦବ,
ଆଉ ଗାଡ଼ିରେ ବହୁତ ପ୍ରେସର।
କରୁଆ କରୁଆ ନେଇକି ଚାଲେ। ବାବା ରେ, ଭାଙ୍ଗିଯିବ ଏବେ ରୋହନ।
ଦେଖି ଯାଇ କରେ ଚକା।
ପଛରେ ପ୍ରେସର କିଛି ନାହିଁ, ସେତିକି ହଉଛି ଚକା। ଧରିତା ଧରିତା ରୋହନ, ଧରିତା, ଗାଡ଼ି ରଖିବୁନି, ଉଠା, ଗାଡ଼ି ରଖିବୁନି। ଏଇଠି ଜଣେ ଓହ୍ଲେଇବା।
ନାଇଁ, ବସ୍ତା କେହି ଓହ୍ଲେଇବନି।
ଓହ୍ଲେଇବାନି ଭାଇ।
ନାଇଁ,
ଏଇ ଜୟ ଶ୍ରୀରାମ।
ଚକା ଟେକି ହଉଛି।
ର ର ର,
ଟିକେ
ଟେକିଲା ଟେକିଲା, ଆଗକୁ ଆଗକୁ ମାଡ଼ି। ଇଏ ଗ୍ଲାମର ରେ ପୁଅ, ଇଏ ଗ୍ଲାମର, ଇଏ ହଣ୍ଡା ନୁହଁ, ଇଏ କୁଥେଇ ପଛେ ଯିବ।
ଉଠେଇବ ମତେ ଯିବ।
ର ର ର ର ର ର ର, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ବସ୍ତା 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 ବସ୍ତା, ଉଠିଲା ଉଠିଲା ଉଠିଲା।
ଫସନି, ଫସିବୁନି, ଫସିବୁନି। ଇଏ ଗ୍ଲାମର ରେ ପୁଅ, ହଣ୍ଡା ନୁହଁ।
ଆଗ ଟେକି ଯାଇଛି ରେ, ଆଗ ଟେକି ଯାଇଛି।
ଡାଇରେକ୍ଟ ଏମିତି ପୋଷ୍ଟ କରିବି।
ବଟଟା ଗାଡ଼ି
ଫୁର୍ସତ ଦେଲା ବେଳେ ଆଉ ରହିଲେ ଉଠିବନି। 220 ଗୁନ୍ଥଉଛି ଏଠି, ଛିଡ଼ା ହେଇକି 220 ଗୁନ୍ଥଉଛି।
ଆରେ ଗ୍ଲାମର ପାଉଥିବ ଆଉ 220 କରୁଛୁ। ଏଠି ଏଇଠି ଏଇଠି ସିଧା ରୋଡଟା ଅଛି ଏଠି ରଖ।
କୋଉଠି ରଖି ହବନି, ସିଧା ପଳେଇବା। ବାବା, ଆମେ ତିନି ଉଠଉଛୁ, ଦୁଇରେ କାନ୍ଦୁଛ।
ଡ୍ରାଇଭରକୁ ମାନିବାକୁ ପଡିବ, ଏ ଡ୍ରାଇଭରକୁ ମାନିବାକୁ ପଡିବ, ଏ ଡ୍ରାଇଭରକୁ ମାନିବାକୁ ପଡିବ। ଆଉ ଯଦି ବସିଲେ ବି ଆମେ ଉଠେଇବା।
ଆହୁରି ବସିଲେ ବି ଉଠିବ। ହଁ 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 ହଁ, ଉଠିଲା ପ୍ରଭୁ।
ଆଉ ତ ବାଲାନ୍ସ ପାଉନି, ଆରେ ଆଉ ତ ବାଲାନ୍ସ ପାଉନି। ଇଏ ଗିୟର ବକ୍ସ ଭାଙ୍ଗିଦବ ମୋର।
ହଁ, ଉଠିଲା।
ଆସିକି ପହଞ୍ଚି ଯାଇଛୁ। ଆଉ ଭିଉଟା ଦେଖନ୍ତୁ କେମିତି ଲାଗୁଛି ଉପରେ ପୁରା। ଗାଡି ପୁରା ଧୂଆଁ ହେଇଯାଇଛି। ତିନି ଜଣ ବସିକି ଏକ ନମ୍ବର ଦୁଇ ନମ୍ବର ଭିଡେଇକି ଯାଉଛି। କେଡେ ବଡ ଉଠାଣି। ଏ ସେ ଡ୍ରାଇଭର ନୁହଁ, number one driver, number one driver କହିଲା, ଡ୍ରାଇଭର ନୁହଁ। ସବୁ ଲାଗିଛି।
ହ୍ୟାଲୋ, କୋଉଠି
ଏପଟକୁ ଆଣୁନୁ। କଣ ହେଇଛି ଗାଡି? ଗାଡିଟେ ବ୍ରେକ୍ ଦେଇଦେ, ସେ ଅଟୋମେଟିକ ଷ୍ଟାର୍ଟ ହବ। ତମେ ତିନି ଲେଖା ମୋ ଗାଡି ତ। ତ ଏବେ ଉପରକୁ ଯିବା। ଉପରକୁ ଗଲେ ଭିଡିଓ ବନେଇବା। ଏକ ନମ୍ବର ତ ବଢିଆ ଉଠଉଛି ସିଏ। ଆରେ କହୁଛି ବା, ଡିୟୁକୁ ବି ତିନି ଜଣ ହାର ମାନିଯିବ ମୋ ଗାଡି ତଳେ। ଆଜି ଗର୍ବ କରିବି।
କଣ ଯିବ, ତମେ କଣ କାହାକୁ ପଚାରିବ?
ଆରେ
ସବୁଆଡେ ହାତ ଦେ।
ତମେ ଏବେ ଯାଉଛୁ ଉପରକୁ।
ଆମକୁ ଟିକେ ଦେଖା, ଆମ କଣ ଆମ ଉଠୁ, ତୁ ଚଷମା ପିନ୍ଧି ତୁ ତ ମୁହଁଟା ଦେଖେଇ ଦଉଛୁ।
ମୁଁ ଆମ ଦେଖେ ଯିବା, ବ୍ୟାକ୍ କ୍ୟାମେରା ଚାଲିଛି ଦେଖା।
ବ୍ୟାକ୍ କ୍ୟାମେରା ଆମକୁ ଟିକେ ଦେଖା।
ଆ ଝଗଡାଟା।
ଆମେ ବି ଟିକେ ଆସିବୁ କି ନାହିଁ ପୁଣି ଇଏରେ କ୍ୟାମେରାରେ? ଆମକୁ ପୁଣି ଲୋକ ଚିହ୍ନିବେ କି ନାହିଁ? ଆମକୁ ଟିକେ ଦେଖା ଏଇଠି।
ତମେ ମୁହଁଟା କାଲି ଦେଲ।
ଆରେ ଆମକୁ ଟିକେ ଦେଖା, ଆମକୁ ଟିକେ ଦେଖା।
ହଁ,
ଇଏ ହଉଛି କିଏ?
ଇଏ ହଉଛି ସେଇ ରାଜା ଚିନ୍ମୟ ପ୍ରସାଦ।
କେତେ କହିବ?
ଆଜ୍ଞା, ଗଲା ବେଳେ ଗାଡି।
5 ମିଟର ଭିଡି ଯାଉଛି।
ସୁକୁନ। ତ ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚିଗଲୁ ଫେରେ। ଆଉ ଚାଲନ୍ତୁ ଯିବା, ବୁଲାବୁଲି କରିବା, ଦେଖିବା। ଆଉ ଠାକୁରଙ୍କ ମୁଣ୍ଡିଆ ମାରିକି ଆସିବା, ତାପରେ ଚପଲ ଚୋର, ଚପଲ ଚୋର ସବୁ ଥାଅ, ଚପଲ ଚୋର।
ରୋହନ କିନ୍ତୁ ଆମର ଫାଇଦା ଚଲ ରୋହନ କମ୍ପ୍ୟୁଟର କଲା।
ତ ଏବେ ଠାକୁର ମନ୍ଦିର ଏଣ୍ଟ୍ରି ହେଇଗଲା ତ।
ଆରେ ସେ ଉଠିକି ଆସୁନ ସେଇଠି କରିବୁ।
ଆରେ।
ଆରେ କାଇଁ ଦୀପ କୋଉଠି? କୋଉଠି ଆଇଲାଣି? ଚାଲ। ଏବେ ଯାଉଛୁ ଭିତରକୁ। ଆମେ ଏବେ ଦର୍ଶନ ସାରିକି ଆସିଲୁଣି ଭିତରୁ, ଆଉ ଭିତରେ ଫୋନର ଆଲାଉ ନାହିଁ, ତ କଣ କରିବା? ଏଠି ବାହାରେ ବାହାରେ ଭିଡ଼ିଓ ବନାଉଛୁ, ଆଉ କଣ କରିବା? ଚାଲନ୍ତୁ ଯିବା ଦେଖିବା। ଭିତରକୁ ଜମା ଫୋନ ଆଲାଉ କରୁନାହାନ୍ତି, ସେଥିପାଇଁ ଭିତରେ ଭିଡ଼ିଓ ବନେଇ ପାରିଲୁନି। ବର୍ତ୍ତମାନ ଅଛି।
ଚିତୁ।
ଏବେ ସରିଲା, ଏବେ ଯାଉଛୁ ବୁଲାବୁଲି ଓଭର, ପୁଣି ଯିବା ଏବେ କଣ୍ଟିଲୋ ନୀଳମାଧବ। ଚାଲନ୍ତୁ ଦେଖିବା।
ତ ଏବେ ଆମର ଓଭର ବୁଲାବୁଲି, ଆଉ ଘରକୁ ଯିବା। ଆଉ ଗାଡ଼ି ହେଠି ଥୁଆ ହେଇଛି।
ଆମର ଏଠି ଏବେ ବୁଲାବୁଲି ଖତମ, ଆଉ ଏବେ ଆମେ ଚାଲିଲୁ କଣ୍ଟିଲୋ ନୀଳମାଧବ ଯିବା। ଆଉ ଏଠି ହାଏ ହାଏ କରୁଛନ୍ତି ବାବୁ, ଟିକେ ହାଏ ହାଏ ବାବୁ, ହାଏ ହାଏ। ତ ଏବେ ଚାଲ ଯିବା, ଦେନ୍ ଆଗକୁ ଦେଖିବା କୁଆଡେ ଯାଉଛି, କଣ କରୁଛି, ଆପଣମାନଙ୍କ ସବୁ ସେୟାର ହବ। ଚାଲ।
ଆମେ ଆସିକି କଣ୍ଟିଲୋ ନୀଳମାଧବ ପାଖାପାଖି ହେଇଗଲୁ, ଚାଲୁଛୁ ଦେଖିବା। ଆଉ ଯିବା। ସେଠି ବି ଫୋନ୍ ଆଲାଉ ଅଛି ନା ନାହିଁ କେଜାଣି କିରେ ଭିତରକୁ? ବାଁକୁ, ହଁ ବାଁକୁ, ଆରେ ହେଇଠି ଲେଖା ହେଇଛି ହେଇଠି।
ତ ଫ୍ରେଣ୍ଡସ୍, ଏବେ ଆସିକି ମନ୍ଦିରରେ ପହଞ୍ଚିଛୁ, ଆଉ ଭିତରକୁ ଯିବା, ଚାଲନ୍ତୁ ଦେଖିବା କଣ ସବୁ ମନ୍ଦିର ଆଉ ବୁଲାବୁଲି କରିବା। ଆଗରେ ଆମ ସାଙ୍ଗମାନେ ସବୁ ଯାଉଛନ୍ତି।
ବାବୁ ମନେ ଅଛି ଆମେ ଆସିଥିଲେ ନା? ଷଷ୍ଠ ନା ପଞ୍ଚମ କୋଉଥିରେ ଗୋଟେ ଆସିଥିଲେ। ଆଉ ଦେଖନ୍ତୁ ବୁଲାବୁଲି ଚାଲିଛି। ଆଉ ଆମେ ଏବେ ଆସିକି ମନ୍ଦିର ଭିତରକୁ ଯାଉଛୁ।
ସବୁ ଆଗକୁ ଚାଲ, ଗାଡିରେ ଆଗକୁ ଚାଲ।
ଚାଲିଲୁ ଭିତରକୁ। ଠାକୁରଙ୍କୁ ଦେଖିବାକୁ ତ ସେ ମନା କଲେ ଭିଡ଼ିଓ କରିବାକୁ, ସବୁଠି ଆଜି ଭିଡ଼ିଓ କରିବାକୁ ମନା କରୁଛନ୍ତି। ତ ଚାଲନ୍ତୁ ବାହାରେ ବାହାରେ ବୁଲିବା। ଆଉ ଭିତରେ ତ ଯେତିକି ଅନ୍ ହେଇଯାଇଛି ଏତିକି। ଆଉ ଚାଲ ଯିବା ବାହାରେ ବୁଲିବା ଦେଖିବା। ହଁ, ସେପଟେ କଣ
କିଛି ନାହିଁ, କିଛି ନାହିଁ। ଖାଇବୁ
କଣ ଆମେ ପା ଯିବା ସିଆଡ଼େ। ଏଇ ଏଠୁ ଆସ, ଏଇପଟୁ ଆସ, ଏଇପଟୁ ଆସ। ପାହାଡ଼ ବଢିଆ ଦେଖାଯାଉଛି ଭିଉଟା। ଏ ହାତ ତ ଧୁଆ ହେଇନି ଆଉ ମସ୍ତ ଭିଉଟା ସିଏ। ତ ଫ୍ରେଣ୍ଡସ୍, ଏବେ ଆମେ ଚାଲୁ ତଳକୁ ଯିବା। ତ ବୁଲାବୁଲି ଏଥରକ ଶେଷ, ଘରକୁ ଯିବା, ଖିଆପିଆ କରିବା।
ଆମେ ବ୍ଲକ୍ କରିଦବୁ ତମର।
ନାଇଁ ଥାଉ, ମୋର ହେଇଗଲାଣି।
ଭିଉ ଦେଖ, ଭିଉ। ଏଇଠି କୋଉଠି ଫଟୋ ଉଠେଇବୁ? ଏଇଠି ଛିଡ଼ା ହଉନୁ। ଟିକେ ଫଟୋ ଉଠେଇଦବା। ହଁ, କେନ୍ଦୁଝର ତ ଯିବା, ଯିବା ଯିବା। ହୁଁ, ମାମୁଁ ଯିବେ ପରା। ଫ୍ରେଣ୍ଡସ୍, ଏବେ ଆମେ ଏଠି ଠିଆ ହେଇକି ରହିଥିଲୁ ବିରିୟାନୀ ଖାଇବା ପାଇଁ। ତ ଖିଆପିଆ ସବୁ ସରିଲା, ଆମେ ଯାଉଛୁ ଏବେ। ହଉ, ଆମେ ଚାଲିଲୁ ଘରକୁ। ବୁଲାବୁଲି ଆମର ଓଭର, ଖିଆପିଆ ବି ସବୁ ସରିଗଲା। ଖାଇଲା ବେଳକୁ ଭିଡ଼ିଓ ବନେଇ ପାରିଲିନି, ମନେ ନାହିଁ, ଭୋକ ଏତେ ଜୋରେ ଯେ। ତ ଏବେ ଚାଲ ଯିବା ଘରକୁ। ଆଉ ପାହାଡ଼ଟା କିନ୍ତୁ ମୋତେ ବହୁତ ବଢ଼ିଆ ଲାଗୁଛି। ବାପା, ଆଡ଼େ ବୋତଲଟା ତ ପଡ଼ିଗଲା, କ'ଣ ହେଇଯାଉଛି? ଏବେ ଚାଲ ଯୋଉଠି ଭଲ ଭଲ ଜାଗା ଦେଖି ଏଠି ଭିଡ଼ିଓ ବନେଇବା। ଆଉ ବର୍ତ୍ତମାନ ଆମ ସାଥୀଗଣ ଆମଠୁ ବିଚ୍ଛିନ୍ନ ହେଇଯାଇଛନ୍ତି। ସେ ବହୁତ ଦୂରରେ ଅଛନ୍ତି, ଆମେ ବହୁତ ପଛରେ ଅଛୁ। ବହୁତ ପୂର୍ଣ୍ଣ କରିବା ପାଇଁ ବହୁତ ପହଞ୍ଚିଗଲୁଣି ଆମ ମୁଣ୍ଡଳି ବ୍ରିଜ, ବ୍ୟାଟେରୀ ଗାଡ଼ି।
ଟୋପି କରିଛି ଆଉ ଏଇ ଯୋଉ ଛୋଟ ଛୁଆଙ୍କର ତ। ଏବେ ଆମର ପାନଟା ବନା ହେଉଛି। ରଜ ପାନ ଖାଇଦେଇକି ଯିବା ଆଉ ଚାଲ ଯିବା, କରିବା ଯିବା ଆଉ। ପ୍ରଥମେ ଏବେ ଆମେ ଗାଁରେ ଆସି ପହଞ୍ଚିଗଲୁଣି ଆଉ ଦୋଳି ଫୋଳି ଲାଗିଛି, ଛୁଆ ଖେଳୁଛନ୍ତି ଆଉ।
ତ ଫ୍ରେଣ୍ଡସ୍, ଏବେ ଆସି ଘରେ ପହଞ୍ଚି ଯାଇଛି। ଆଉ ଏବେ ଯାଉଛି ଟିକେ ରେଷ୍ଟ ନିଏ। ରେଷ୍ଟ ନେଇ ସାରିଲା ପରେ ଭିଡ଼ିଓଟା ବନେଇବା। ତ ଉଠି ସାରିଲା ପରେ ଏଡ଼ିଟିଂ କରିବା। ଏଡ଼ିଟିଂ କଲା ପରେ ଦେନ୍ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ପୁଣି ସେୟାର କରୁଛି।
ପିଠା ଚାଲିଛି ଆମର ତିଆରି। ଆମର କେତେ କ'ଣ ହେଇଛି, ଆମେ ଖାଲି ନା ପିଠାଟା ଦେଖାଉଛୁ ଆଉ।
ତମେ କେତେ ଆମ୍ବ କାଟୁଛ ପଠେଇଛି ସବୁଆଡେ।
ଏବେ ପିଠା ରେଡ଼ି ହେଇଯାଇଛି, ତ ମୁଁ ଏବେ ଯାଉଛି ଖାଇଦିଏ ପିଠା ଆଉ ମାଛ ତରକାରୀ।
ତ ଫ୍ରେଣ୍ଡସ୍, ଏବେ ମୁଁ ଭିଡ଼ିଓଟା ଏଡ଼ିଟିଂ କରିସାରିଲିଣି ଆଉ ଏବେ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। I Hope ଆଜି ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟାକୁ ଲାଇକ୍ କରିଦେବେ। ଯେଉଁମାନେ ଚ୍ୟାନେଲରେ ସବୁ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯେମିତିକି ଏଇଭଳିଆ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିବ। ତ ଏବେ ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍।